ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଛା ରାଶିରେ ଆପଣଙ୍କର ବୃହସ୍ପତି ଚଳନ କ'ଣ ରହୁଛି। ବିଛା ରାଶିରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟାଧିପତି ଏବଂ ପଞ୍ଚମାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଲେ। ଦ୍ୱିତୀୟ କ୍ଷେତ୍ରଟା ଅଷ୍ଟମ କ୍ଷେତ୍ର କୁହାଯାଏ, ପୀଡ଼ିତ କ୍ଷେତ୍ର ବୋଲିକିରି ଆପଣଙ୍କର କୁହାଯାଏ। ତ ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ଧାର୍ମିକ ଜ୍ଞାନ ସିନା ଦେଇଥାଏ, ଅଷ୍ଟମ କ୍ଷେତ୍ରର ବୃହସ୍ପତି ଶାରୀରିକ ମାନସିକ ରୂପରେ ଅସୁସ୍ଥତା ମଧ୍ୟ କରେଇ ଦେଇଥାଏ। ଆପଣଙ୍କର ରାଶିରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର ବୋଲିକିରି କୁହାଯାଏ। ପଞ୍ଚମ କ୍ଷେତ୍ରଟାକୁ କୁହାଯାଏ ସନ୍ତାନ, ବିଦ୍ୟା ଏବଂ ପ୍ରେମ କ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ଦ୍ୱିତୀୟାଧିପତି ଏବଂ ପଞ୍ଚମାଧିପତି ଆପଣଙ୍କର ଯେହେତୁ ରହିଯାଇଛନ୍ତି ଅଷ୍ଟମ କ୍ଷେତ୍ରରେ ପୀଡ଼ିତ ଅବସ୍ଥିତ ହେଇକି ରହିଯାଇଛନ୍ତି, ମାନେ ଧନ, ଜନ, ଗୋପ, ଲକ୍ଷ୍ମୀ, ସନ୍ତାନ, ବିଦ୍ୟା, ପ୍ରେମ ଏଇଗୁଡ଼ାକ ଆପଣଙ୍କର ପୀଡ଼ିତ ଅବସ୍ଥିତ ହେଇକି ରହିଯାଇଛନ୍ତି। ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଶାରୀରିକ ଅସୁସ୍ଥତା, ଅଣ୍ଟାଠାରୁ ଗୋଡ଼ ଭିତରେ ପ୍ରୋବ୍ଲେମ କରେଇବା, ନିଜର ମାନସିକ ସ୍ଥିତିକୁ ଠିକ୍ ନ ରଖିବା, ପଇସା ଯେତେ ରୋଜଗାର କଲେ ମଧ୍ୟ ଅଯଥା ବ୍ୟୟଭାବ ବଢ଼ିଯିବା ଏବଂ ଆପଣଙ୍କର ମାନସିକ ଅଶାନ୍ତି କ୍ଷେତ୍ରରେ ଏହା ମୂଳ କାରଣ ହେବା ଭଳିଆ ଲକ୍ଷଣ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ବିଛା ରାଶିରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରୁ ଆପଣଙ୍କ ଯେତେବେଳକୁ ପଞ୍ଚମ କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି, ତାହା ଆପଣଙ୍କର ଦ୍ୱାଦଶ କ୍ଷେତ୍ର। ଦ୍ୱାଦଶ କ୍ଷେତ୍ର କୁହାଯାଏ ବ୍ୟୟର କ୍ଷେତ୍ର। ଆପଣଙ୍କର ବ୍ୟୟର ପରିମାଣ ଆପଣଙ୍କର ଏଇ ବର୍ଷ ଅଧିକ ରହିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ ଆଗମନ ଘଟିବ ମଧ୍ୟ, ମାତ୍ର ଆପଣଙ୍କର ବ୍ୟୟର ଭାବ ଅଧିକ ରହିବ। ଯଦି ଆପଣ ଚାକିରିଆ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଧୀରେ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ, କାହିଁକିନା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି, କିମ୍ବା ଆପଣ ନ ଚାହୁଁଥିବା ଜାଗାକୁ ଆପଣଙ୍କର ଚାକିରି ପାଇଁ ଯିବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି, ତେବେ ମଧ୍ୟ ଆପଣଙ୍କର ବେପାରରେ ଦେଖି ଚାହିଁକି ପଇସା ଇନଭେଷ୍ଟ କରିବେ। ହଠାତ୍ ଉପରେ ବେଶୀ ପଇସା ଇନଭେଷ୍ଟ କରିବେ ନାହିଁ। ଯେତିକି ଜିନିଷ ଆପଣଙ୍କ ପାଖରେ ରହୁଛି, ତାକୁ ଆଗ ସେଲ୍ କରିବାକୁ ଟ୍ରାଏ କରିବେ, ତାପରେ ଯାଇକି ନୂତନ ବ୍ୟବସାୟ କଥା ଭାବିବେ। କୌଣସି ଭାବରେ ଏଇ ବର୍ଷ କୌଣସି ସେୟାର ମାର୍କେଟ, କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ କିମ୍ବା ଆପଣ ନୂତନ ନିବେଶ ଏହି ବର୍ଷ ଆପଣ କରନ୍ତୁ ନାହିଁ। ତାପରେ ଆସିଲା ଅଷ୍ଟମ କ୍ଷେତ୍ରରେ ରହିକି ବୃହସ୍ପତି ସପ୍ତମ ଦୃଷ୍ଟି ଦ୍ୱିତୀୟ ଭାବକୁ ପକେଇଲା। ଦ୍ୱିତୀୟାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ଅଷ୍ଟମରୁ ସପ୍ତମ ଭାବ ଦ୍ୱିତୀୟ କ୍ଷେତ୍ରକୁ ଯେହେତୁ ରହିଛି, ପଇସା ପତ୍ର କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପଇସା ଆପଣଙ୍କର ରୋଜଗାର କଲେ ମଧ୍ୟ ପଇସା ଆପଣଙ୍କର କୋର୍ଟ କଚେରୀ, ପୋଲିସ, ହସ୍ପିଟାଲ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ଯୋଗ ରହିଛି। ମାନେ ବାଜେ ଖର୍ଚ୍ଚ ଆପଣଙ୍କର ଯଦି ଖର୍ଚ୍ଚ କରିଦେଇଥିବେ, ତାପରେ ପଛରେ ଘରେ ଆସି ଭାବିବେ, ମୁଁ ଏଇ କାର୍ଯ୍ୟଟା କାହିଁ କଲି, କାହିଁ ଏଇ ଘରଟା କିଣିଲି, କାହିଁ ଏଇ ଗାଡ଼ିଟା କିଣିଲି। ହଠାତ୍ ଉପରେ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼େଇ ଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତା ଛଡ଼ା ଆପଣଙ୍କର ଯେହେତୁ ଅଷ୍ଟମ କ୍ଷେତ୍ରରେ ବୃହସ୍ପତି, ମାନେ ତାହା ଆପଣଙ୍କର ନବମ ଦୃଷ୍ଟି ପକାଉଛି ଚତୁର୍ଥ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରକୁ କ'ଣ କୁହାଯାଏ? ଘର ବାହନ କ୍ଷେତ୍ର ବୋଲିକିରି କୁହାଯାଏ। ଚତୁର୍ଥ କ୍ଷେତ୍ରଟାକୁ ଯେହେତୁ ଘର ବାହନ କ୍ଷେତ୍ର ବୋଲିକିରି କୁହାଯାଏ, ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ଦୃଷ୍ଟି ଯେଉଁ ପଡ଼ୁଛି, ସେଇଥିରେ ଆପଣଙ୍କର ଅଲରେଡ଼ି ରହିଯାଇଛି ରାହୁ ଗ୍ରହ ଅବସ୍ଥିତ ରହିଛନ୍ତି। ରାହୁ ଆପଣଙ୍କର ଯେହେତୁ ଦୃଷ୍ଟି ପକାଉଛି, ଆପଣଙ୍କର ଘର ସଂସାର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ଭୁଲ ବୁଝାମଣା, ପିତାମାତାଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା, ପିଲାଙ୍କ ସହିତ ସମ୍ବନ୍ଧରେ ସାମାନ୍ୟ ତିକ୍ତତା ଭାବ ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଏଇ ଯେଉଁ ବର୍ଷରେ ବୃହସ୍ପତି ଚଳନ ଯେଉଁ ହେଉଛି, ତାହା ବିଛା ରାଶି ପାଇଁ ଏତେ ଶୁଭକାରକ ନୁହେଁ। ପୁଣି ଯେଉଁ ବୃହସ୍ପତି ଚଳନ ହେଉଛି, ତାଙ୍କର ଶତ୍ରୁ ରାଶି ବୁଧ ରାଶିକୁ ଚଳନ ହେଉଛି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ଅଛନ୍ତି, ଆପଣ ଟିକେ କେୟାରଫୁଲି ରୁହନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ, କଥାବାର୍ତ୍ତାରେ ବାକ୍ ସଂଯମତା ରକ୍ଷା କରିବା ସହିତ ଅନ୍ୟମାନଙ୍କର ପରିସ୍ଥିତିକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ତାହା କଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ଫୁଲ ନେଇକି ଶିବଙ୍କ ମଥାରେ ଅର୍ପଣ କରନ୍ତୁ ଏବଂ ଯେତେ ପାରୁଛନ୍ତି ଓଁ ନମ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଯାହାଦ୍ୱାରା କି ଶାରୀରିକ ମାନସିକ ରୂପରେ ଆପଣଙ୍କର ସମୟ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଅଲଗା ଭିଡ଼ିଓ ପାଇଁ ରେଡ଼ି ଥାନ୍ତୁ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ଫଳ ନେଇକି ଆସୁଛି ବୃହସ୍ପତି ଚଳନ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।